ଆଜି ଆମେ କ୍ଲାସ୍ 7ର ନ୍ୟୁ ଇଂଲିଶ ବୁକ୍ ପୂର୍ବୀର ୟୁନିଟ୍ 1, ଚାପ୍ଟର 3, 3 ଡେଜ୍ ଟୁ ସି ଚାପ୍ଟରଟିକୁ ପଢ଼ିବା, ଅର୍ଥାତ୍ 3 ଦିନ ଦେଖିବା ପାଇଁ। ତାହେଲେ ଯଦି ଜଣେ ଦୃଷ୍ଟିହୀନ ବ୍ୟକ୍ତିକୁ 3 ଦିନ ପାଇଁ ଦୃଷ୍ଟିଶକ୍ତି ମିଳେ, ଅର୍ଥାତ୍ ଦେଖିବା ପାଇଁ ତାକୁ 3 ଦିନ ମିଳେ, ତେବେ ଚିନ୍ତା କର ସେ କ'ଣ କ'ଣ ଦେଖିବାକୁ ଚାହିଁବ। ତ ଏଇ ରିଗାର୍ଡ଼ିଂ ଆମେ ଚାପ୍ଟର ବିଷୟରେ ଚାପ୍ଟର ହିଁ ପଢ଼ିବା। ତ ଚାପ୍ଟର ପଢ଼ିବା ପୂର୍ବରୁ ଆମକୁ ଏଠି କିଛି କୋଶ୍ଚିନ୍ ଦିଆଯାଇଛି, ପ୍ରଥମେ ତାକୁ ସଲ୍ଭ କରିନେବା। ତ let us do this activities before we read. Work in pairs, recall a visit to a place that you liked. ତ ତୁମେ ତୁମ ପସନ୍ଦର ଜାଗା ଯେଉଁଠିକୁ ତୁମେ ବୁଲିବାକୁ ଯାଇଛ, ସେଇ ସ୍ଥାନକୁ ମନେ ପକାଅ। Discuss the details of that place. ଆଉ ସେ ବିଷୟରେ ତୁମେ ଭଲସେ ଡିସ୍କସ୍ କର ଏବଂ write about the following. ତଳେ ଯେଉଁ କୋଶ୍ଚିନ୍ ଦେଇଛି ତା'ର ଆନ୍ସର୍ଟିକୁ ଲେଖ। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ନେମ୍ ଅଫ୍ the place. ତ ତୁମେ ଯେଉଁଠିକି ଯାଇଥିବ, ତୁମେ ସେ ପ୍ଲେସ୍ର ନାଁ ଏଠି ଲେଖିବ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଆକାରରେ ନେଉଛି, ଆମେ ଯାଇଛେ ଜଗନ୍ନାଥ temple. Next question, the person you went with. ତୁମେ କାହା ସାଥିରେ ସେ ପ୍ଲେସ୍କୁ ଯାଇଥିଲ? ତ ଆନ୍ସର୍ କ'ଣ ଲେଖିବ ନା I went with my family. ତ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା the things that you could see, listen, smell, taste, touch and feel. ତ ସେଠାରେ ଏମିତି କ'ଣ ଥିଲା ଯାହା ତୁମେ ଦେଖିଛ, ଶୁଣିଛ, ଶୁଙ୍ଘିଛ, ତା'ର ସ୍ୱାଦ ବାରିଛ ଏବଂ ସ୍ପର୍ଶ କରିଛ, ଟଚ୍ କରିଛ ଏବଂ ଫିଲ୍ ଅନୁଭବ କରିଛ। ତ ଜଗନ୍ନାଥଙ୍କ ମନ୍ଦିରରେ ଆମେ କ'ଣ ଦେଖିଥିବା ନା the beautiful temple, idols of Lord Jagannath, Balabhadra and Subhadra, devotees and the big chariot during Rath Yatra. Chariots means ରଥ। ତ ଆମେ କ'ଣ ଦେଖିଲେ ନା ବ୍ୟୁଟିଫୁଲ୍ ଟେମ୍ପୁଲ୍ ଦେଖିଲେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ'ଣ ଦେଖିଲେ? ମୂର୍ତ୍ତି ଦେଖିଲେ। ଡିଭୋଟି, ଡିଭୋଟି ମାନେ ଭକ୍ତମାନଙ୍କୁ ଦେଖିଲେ ଏବଂ ବିଗ୍ ଚାରିଅଟ୍ ଡ୍ୟୁରିଂ ରଥଯାତ୍ରା। ତ ରଥଯାତ୍ରା ସମୟରେ ଆମେ ଚାରିଅଟ୍ସ ଅର୍ଥାତ୍ ବଡ଼ ବଡ଼ ରଥକୁ ମଧ୍ୟ ଦେଖିଥାଉ। ତ ସେଠାରେ ଆମେ କ'ଣ ଶୁଣିଥିବା ନା temple bells, bhajans, devotional songs, priest chanting mantras. ତାହେଲେ ଘଣ୍ଟର ଧ୍ୱନି, ଆଉ କ'ଣ ଦେଖି ଶୁଣିଥିବା? ଭଜନ, ଡିଭୋସନାଲ୍ ସଙ୍ଗ ଆଉ ପୂଜାରୀଙ୍କର କ'ଣ ମନ୍ତ୍ର। ତ ସେଇଭଳି ଆମେ କ'ଣ ସ୍ମେଲ୍ କରିଥିବା ନା ଫ୍ରାଗ୍ରେନ୍ସ ଅଫ୍ ଫ୍ଲାୱାର, ଫୁଲମାନଙ୍କର, ଫୁଲ ଗୁଡ଼ିକର କ'ଣ ବାସ୍ନା, incense stick and temple food. ତାପରେ କ'ଣ ଟେଷ୍ଟ କରିଥିବା? ଡେଲିସିୟସ୍ ମହାପ୍ରସାଦ। ତୁମେମାନେ ତ ସମସ୍ତେ ମହାପ୍ରସାଦ ଖାଇଥିବ। ତ ଟଚ୍ ଆଣ୍ଡ ଫିଲ୍ ଏମିତି cool temple floor, holy air and peaceful environment. ତ ଆମେ ୟାକୁ କ'ଣ କରୁଛେ? ଜଗନ୍ନାଥ ମନ୍ଦିରରେ କ'ଣ କରୁଛେ? ଦେଖିଛେ, ଶୁଣିଛେ, ସ୍ପର୍ଶ କରୁଛେ, ଟଚ୍ କରୁଛେ, ଫିଲ୍ କରୁଛେ, ଆଉ କ'ଣ କରୁଛେ? ଟେଷ୍ଟ ମଧ୍ୟ କରୁଛେ। କ'ଣ? ଡେଲିସିୟସ୍ ମହାପ୍ରସାଦ। ଆଉ କ'ଣ କରୁଛେ? ସ୍ମେଲ୍ କରୁଛେ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How does this memory make you feel? ତ ତାପର କ୍ୱେଶ୍ଚିନ୍ଟା କ'ଣ କହିଲା? ଯେଉଁଠିକି ତୁମେ ବୁଲିବାକୁ ଯାଅ, ଯେତେବେଳେ ତୁମେ ସେ କଥାକୁ ମନେ ପକାଅ, ତୁମକୁ କିପରି ଫିଲ୍ ହୁଏ, ଅର୍ଥାତ୍ କିପରି ତୁମକୁ ଅନୁଭବ ହୁଏ? ତ ଆମେ କ'ଣ ଲେଖିବା ନା କେମିତି ଆମକୁ ଫିଲ୍ ହୁଏ ନା it makes me feel happy. ମୋତେ ଖୁସି ଅନୁଭବ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Do you think your visit or experience would be different if you could not see or hear? Share your answer with your classmate and the teacher. Do you think, ତ ଯଦି ତୁମେ ଭାବୁଛ କି ଯଦି ତୁମେ କ'ଣ କରିପାରୁନଥାନ୍ତ, ଦେଖିପାରୁନଥାନ୍ତ କି ଶୁଣିପାରୁନଥାନ୍ତ, ତୁମେ ଯେଉଁଠିକୁ ଭିଜିଟ୍ କରିଛ ବା ବୁଲିବାକୁ ଯାଇଥିଲ, ସେଠାରେ ଯାହା ବି ତୁମେ ଏକ୍ସପିରିଏନ୍ସ କଲ ତାହା ଅଲଗା ହେଇଥାନ୍ତା କି? ତେବେ ଅବଭିୟସଲି କ'ଣ ହେଇଥାନ୍ତା? ଅଲଗା ହେଇଥାନ୍ତା। ତୁମେ ଯଦି ଦେଖିପାରିବନି କି ଶୁଣିପାରିବନି, ତେବେ ଆମ ଅନୁଭବଟା କ'ଣ ହେଇଥାନ୍ତା? ପୁରା ଅଲଗା ହିଁ ହେବ। ଆମେ ସେ ମନ୍ଦିରର ଦୃଶ୍ୟ ଦେଖିପାରିନଥାନ୍ତେ କି ସେ ଘଣ୍ଟର ସୁନ୍ଦର ଧ୍ୱନି ଶୁଣିପାରିନଥାନ୍ତେ କି ଭଜନ ବି ଶୁଣିପାରିନଥାନ୍ତେ। ତେଣୁ କେବଳ ଆମେ ସ୍ପର୍ଶ ମାଧ୍ୟମରେ କ'ଣ କରିଥାନ୍ତେ? ତାକୁ ଫିଲ୍ କରିପାରିଥାନ୍ତେ ବା ଅନୁଭବ କରିପାରିଥାନ୍ତେ। ତ ସେଥିପାଇଁ ଆମର ଅନୁଭବଟା ପୁରା ଡିଫରେଣ୍ଟ ହେଇଥାନ୍ତା ଯଦି ଆମ ପାଖରେ କ'ଣ ନଥାନ୍ତା ଆମେ ଯଦି ଦେଖିପାରିନଥାନ୍ତେ କି ଶୁଣିପାରିନଥାନ୍ତେ, ତ ଆମର ଏକ୍ସପିରିଏନ୍ସଟା ପୁରା ବି ପୁରା କ'ଣ ହେଇଥାନ୍ତା? ଡିଫରେଣ୍ଟ ହେଇଥାନ୍ତା। ତ ଆନ୍ସର୍ ଆର କ'ଣ ଲେଖିବା? ତ ଆନ୍ସର୍ ଆମେ ଲେଖିଥାନ୍ତେ, "Yes, my experience would be completely different if I could not see or hear. I would miss the beautiful view of the temple and the sound of bells and devotional songs. I could only feel things through the touch, so the experience would not be the same as before." ତୁମେ ଏଇଭଳି ଆନ୍ସର୍ଟିକୁ ଲେଖିପାରିବ। Did you know? ତୁମେ ଜାଣିଛ କି ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଫାଇଭ୍ ସେନ୍ସ ଅଛି, are essential for us to experience and make sense of the world around us. ତ ଆମର ଯେଉଁ କ'ଣ ଅଛି ନା ପଞ୍ଚ ଇନ୍ଦ୍ରିୟ ଅଛି, ଆମ ଚାରିପାଖର ଦୁନିଆକୁ ସିଏ କ'ଣ କରିଥାଏ ନା ଅନୁଭବ କରିବା ପାଇଁ, ବୁଝିବା ପାଇଁ ତା ସବୁଠୁ କ'ଣ କରିଥାଏ, ଜରୁରୀ ହେଇଥାଏ। ତ ଆମର ପଞ୍ଚ ଇନ୍ଦ୍ରିୟ ସବୁ କ'ଣ ନା eyes, ear, nose, tongue, skin, ଏସବୁ ଆମର କ'ଣ ପାଞ୍ଚଟା ଇନ୍ଦ୍ରିୟ। ତ ଏଇ ପଞ୍ଚ ଇନ୍ଦ୍ରିୟଟା କ'ଣ ହେଇଥାଏ? ବହୁତ ଜରୁରୀ ହେଇଥାଏ ଆମ ଚାରିପାଖରେ ଯେଉଁ ଦୁନିଆ ଅଛି ତାକୁ ଦେଖିବା ପାଇଁ, ତାକୁ ବୁଝିବା ପାଇଁ, ତାକୁ ଶୁଣିବା ପାଇଁ, ତାକୁ ଫିଲ୍ କରିବା ପାଇଁ ଏହା ବହୁତ ଜରୁରୀ। ତ ଏହି ରିଲେଟେଡ଼୍ ଗୋଟେ ପିକ୍ଚରଟେ ଅଛି, ଯାହା ତୁମେ ଦେଖିପାରୁଥିବ। ଯେଉଁଥିରେ ଷ୍ଟୁଡ଼େଣ୍ଟ ମାନେ କ'ଣ କରୁଛନ୍ତି, ଚାଲ ଦେଖିବା। ତ ଏଇ ପିକ୍ଚରରେ ଯେଉଁ ନେଚର୍ ଅଛି, ତାକୁ ଷ୍ଟୁଡ଼େଣ୍ଟ ମାନେ କିପରି ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ କ'ଣ କରୁଛନ୍ତି ନା ଏକ୍ସପିରିଏନ୍ସ କରୁଛନ୍ତି, ତାହା ଏଠି ଦେଖିବା। ତ ଗୋଟେ ଷ୍ଟୁଡ଼େଣ୍ଟ ଏଠି କ'ଣ କରୁଛି ଦେଖ, କ'ଣ କରୁଛି? ବର୍ଡ଼ର ସାଉଣ୍ଡକୁ ସିଏ କ'ଣ କରୁଛି? ଶୁଣୁଛି। ତ ଇଏ କ'ଣ କରୁଛି? ବ୍ୟୁଟିଫୁଲ୍ ଫ୍ଲାୱାରକୁ ତା ଆଇଜ୍ ମାଧ୍ୟମରେ ସିଏ ତାକୁ ଦେଖୁଛି। ଇଏ କ'ଣ କରୁଛି ନା ସ୍ୱାଦ ଇନ୍ଦ୍ରିୟ ମାଧ୍ୟମରେ ଫ୍ରୁଟ୍ଟାକୁ ଟେଷ୍ଟ କରୁଛି। ଇଏ କ'ଣ କରୁଛି ଏ ଷ୍ଟୁଡ଼େଣ୍ଟଟା ନା ଫୁଲର ବାସ୍ନାକୁ କ'ଣ କରୁଛି? ସ୍ମେଲ୍ କରୁଛି। ଆଉ ଇଏ କ'ଣ କରୁଛି ନା ଟଚ୍ କରିକି ଇଏ କ'ଣ କରୁଛି? ୟାକୁ ଫିଲ୍ କରୁଛି। ତ ଏଥିରୁ ଆମେ କ'ଣ ଜାଣିଲେ ନା ଆମ ଚାରିପାଖର ଜିନିଷକୁ ଏକ୍ସପିରିଏନ୍ସ କରିବା ପାଇଁ ଆମକୁ ପାଞ୍ଚଟି ଇନ୍ଦ୍ରିୟ ନିହାତି ଜରୁରୀ। ସେଥିରୁ ଯଦି ଗୋଟେ ବି ମିସ୍ ହେଇଗଲା, ତାହେଲେ ଆମର ଏକ୍ସପିରିଏନ୍ସଟା ବିଲକୁଲ ଡିଫରେଣ୍ଟ ହିଁ ହେବ। ତ ପ୍ରଥମେ ଦେଖିବା ଏଇ ଚାପ୍ଟରଟାକୁ କିଏ ଲେଖିଛନ୍ତି। ତ ଏଇ ଚାପ୍ଟରଟାକୁ ଲେଖିଛନ୍ତି ହେଲେନ୍ କେଲର। ତ I who can't C. ତ ଆଇ କିଏ ଏଠି? ହେଲେନ୍ କେଲର, ଯେଉଁଟାକୁ ତୁମେ ପିକ୍ଚର ଏଠି ଦେଖିପାରୁଥିବ। ତ ହେଲେନ୍ କେଲର ଯିଏକି କ'ଣ କରିପାରନ୍ତିନି? ଦେଖିପାରନ୍ତି ନାହିଁ। ତ ସେ କ'ଣ କହୁଛନ୍ତି? I who can not see, ମୁଁ ଯିଏକି ଦେଖିପାରେ ନାହିଁ, 500 of things to interest me through mere touch. ତ ମିୟର ଅର୍ଥ କ'ଣ ନା ଓନ୍ଲି, କେବଳ। ଫାଇଣ୍ଡ ହଣ୍ଡ୍ରେଡ଼ ଅଫ୍ ଥିଙ୍ଗସ୍, ତ ସେ ଏମିତି ଶତାଧିକ ଜିନିଷ ଖୋଜିଛନ୍ତି, ଟୁ ଇଣ୍ଟରେଷ୍ଟ ମି, ତ କ'ଣ ନା ଥ୍ରୁ ମିୟର ଟଚ୍। ତ ସେ ଏମିତି ଶତାଧିକ ଜିନିଷ ଖୋଜିଛନ୍ତି ଯାହାକୁ କେବଳ ଟଚ୍ କରିକି ବା ଛୁଇଁକି ସେ ଜିନିଷ ବିଷୟରେ ତାଙ୍କର ଜାଣିବାକୁ ଇଚ୍ଛା ହୁଏ। ତ ଆମର ଆଖି ଥାଇ ବି ଆମେ ବହୁତ ଜିନିଷକୁ ଦେଖିକି ବି କ'ଣ କରିଦେଇଥାଉ? ଅଣଦେଖା କରିଦେଇଥାଉ। ତ ସେ କହୁଛନ୍ତି, ମୁଁ ତ ଦେଖିପାରେ ନାହିଁ, କେବଳ ସ୍ପର୍ଶ ମାଧ୍ୟମରେ ଏଭଳି 100ଟା ଜିନିଷ, ଶତାଧିକ ଜିନିଷକୁ ସେ ଖୋଜିଛନ୍ତି ଯାହାକୁ ଜାଣିବାରେ ତାଙ୍କର କ'ଣ ଅଛି? ଇଚ୍ଛା ଅଛି। I feel the delicate symmetry of a leaf. ତାହେଲେ ତୁମେମାନେ ତ ପତ୍ରକୁ ଦେଖିଥିବ। ପତ୍ରରେ କ'ଣ ଥାଏ ନା ସିମେଟ୍ରି ଥାଏ, ପ୍ରତିସମତା ଯାହାକୁ ଆମେ କହିଥାଉ। ତ ପ୍ରତିସମତା କ'ଣ ନା ଲେଫ୍ଟ ସାଇଡ଼୍ ଯେତିକି ଯେମିତି ଦେଖିବାକୁ, ରାଇଟ୍ ସାଇଡ଼୍ ମଧ୍ୟ ସେଇଭଳି ଦେଖିବାକୁ। ତ ଏଠାରେ ଗୋଟିଏ ପତ୍ର ତୁମେ ଦେଖିପାରୁଥିବ। ତ ତାର ଦେଖ, ଲେଫ୍ଟ ସାଇଡ଼୍ ଯେତିକି, ରାଇଟ୍ ସାଇଡ଼୍ ମଧ୍ୟ ସେତିକି। ଲେଫ୍ଟ ସାଇଡ଼୍ ଯେମିତି ଦେଖିବାକୁ, ରାଇଟ୍ ସାଇଡ଼୍ ମଧ୍ୟ ସେମିତି ଦେଖିବାକୁ। ତାକୁ ଆମେ କ'ଣ କହୁ ନା ସିମେଟ୍ରି। ତ ଡେଲିକେଟ୍ ମିନ୍ସ କ'ଣ ନା ଡେଲିକେଟ୍ ମିନ୍ସ ହେଉଛି କୋମଳ। ଡେଲିକେଟ୍ ଅର୍ଥ କୋମଳ। ତ ସେ କହୁଛନ୍ତି ସେ ପତ୍ରର କୋମଳ ସିମେଟ୍ରିକୁ ବି ସେ ଫିଲ୍ କରିପାରନ୍ତି। ତାପରେ ସେ କ'ଣ କହୁଛନ୍ତି ଦେଖ, I pass my hands lovingly about the smooth skin of a silver birch. ତ ବିର୍ଚ ହେଉଛି ଗୋଟେ ଗଛର ନାଁ, ଯାହା ତୁମେ ଏ ପିକ୍ଚରରେ ଦେଖିପାରୁଥିବ, ଯାହାର ସ୍କିନ୍ ବା ବକଳ, ଯାହାକୁ ଛାଲ ବି କହିଥାଉ ଆମେ, ଯେଉଁଟାକି ବହୁତ ପତଳା ହେଇଥାଏ। ତ ସେ ଗଛଟି କେଉଁ କଲର୍ ଦେଖିବାକୁ, କେଉଁ କଲର୍ ତୁମକୁ ଦେଖାଯାଉଛି ନା ସିଲଭର କଲର୍। ତ ସିଲଭର କଲର୍ର ଦେଖିବାକୁ କ'ଣ ଗଛଟି। ତ ସେ କହୁଛନ୍ତି ସେ ସିଲଭର କଲର୍ର ବିର୍ଚ ଟ୍ରି ଉପରେ ସେ ସ୍ନେହର ସହ କ'ଣ କରନ୍ତି? ତାଙ୍କ ହାତଟାକୁ ବୁଲେଇ ଦେଇଥାନ୍ତି ବା ଘୁରେଇ ଦେଇଥାନ୍ତି। ତ ଏଠାରେ ସେଇ କଥା ସେ କହିଛନ୍ତି, I pass my hand, ମୋ ହାତକୁ କ'ଣ କରିଥାଏ? ଘୁରେଇ ଦେଇଥାଏ। କେମିତି ନା ଲଭିଙ୍ଗଲି, ନା ସ୍ନେହର ସହିତ। କେଉଁଠି ନା about the smooth skin of a silver birch. ତାହେଲେ କେଉଁଠି ସେ ଘୁରେଇଥାନ୍ତି ନା ସ୍ମୁଥ୍ ସ୍କିନ୍, ସିଲଭର ବିର୍ଚର କେଉଁ ସ୍କିନ୍? ସ୍ମୁଥ୍ ସ୍କିନ୍ ଉପରେ ସେ କ'ଣ କରନ୍ତି? ସ୍ନେହର ସହିତ ତାଙ୍କ ହାତଟାକୁ ଘୁରେଇଥାନ୍ତି।
The rough shaggy branch of a pine. ତ ଆଉ କେଉଁଠି ସେ ହାତ ଘୁରେଇଛନ୍ତି କହୁଛନ୍ତି ସେ ସ୍ନେହର ସହିତ ଆଉ କେଉଁଠି ହାତ ଘୁରେଇଛନ୍ତି ନା ପାଇନ୍ ଗଛ। ପାଇନ୍ ଗଛଟା କେମିତି ଥାଏ ନା ଏଇଟା ଯେଉଁ ବିଚ୍ ଗଛଟା ସେଇଟା ସ୍ମୁଥ୍ ଥାଏ, ପାଇନ୍ ଗଛଟା କେମିତି ଥାଏ? ରଫ୍ ଥାଏ। ଆଉ କେମିତି? Shaggy. Shaggy means hairy. Shaggy means କ'ଣ? ହେୟାରୀ। ତ ସେ ତାକୁ ବି କ'ଣ କରନ୍ତି? ଟଚ୍ କରିକି ଫିଲ୍ କରିପାରନ୍ତି। ତ ସେ ସିଲଭର ବିଚ୍ର କ'ଣ ସ୍ମୁଥ୍ ସ୍କିନ୍ ଏବଂ ପାଇନ୍ ଗଛ ବ୍ରାଞ୍ଚର ରଫ୍ ଆଉ ସାଗି ପାର୍ଟକୁ ଟଚ୍ କରି କ'ଣ କରିପାରନ୍ତି? ଫିଲ୍ କରିପାରନ୍ତି। ତ ସେ ଆଉ କ'ଣ ଟଚ୍ କରନ୍ତି, ଟଚ୍ କରି ଫିଲ୍ କରନ୍ତି? ଚାଲ ଆମେ ଦେଖିବା। ଯେହେତୁ ସେ ଦୃଷ୍ଟିହୀନ, ସେ ସବୁ ଜିନିଷ କ'ଣ କରିକି ମାନେ ସେ ଫିଲ୍ କରିବେ? ଟଚ୍ କରିକି ହିଁ ଫିଲ୍ କରିପାରିବେ। ତାପରେ ଦେଖିବା, In spring I touch the branches of the trees hopefully in search of a bud. ତ ବ୍ରାଞ୍ଚେସ୍ ଅଫ୍ ଟ୍ରିଜ୍ ମାନେ ଗଛ ଗୁଡ଼ିକର ଶାଖା ଗୁଡ଼ିକରେ, ହୋପଫୁଲି, ହୋପଫୁଲି ମାନେ କ'ଣ ନା ଗୋଟେ ଆଶାରେ କ'ଣ ଖୋଜନ୍ତି ସେ? ସର୍ଚ୍ଚ କରନ୍ତି ମାନେ ଖୋଜନ୍ତି। କ'ଣ ଖୋଜନ୍ତି ନା ବଡ୍। ବଡ୍ ମାନେ କ'ଣ? କଢ଼। ତ ସେ କ'ଣ କରନ୍ତି ନା ଗଛ ଗୁଡ଼ିକର ଶାଖା ଗୁଡ଼ିକରେ ଗୋଟେ ଆଶାରେ କ'ଣ କରନ୍ତି? ତାକୁ ଟଚ୍ କରନ୍ତି। ତାହେଲେ ସେ ଆଶାଟା କ'ଣ ନା ଇନ୍ ସର୍ଚ୍ଚ ଅଫ୍ ବଡ୍, କାଳେ ତାଙ୍କୁ ଗୋଟେ କ'ଣ ମିଳିଯିବ? କଢ଼ ମିଳିଯିବ। ସେ କଢ଼ ଆଶାରେ ସେ ଗଛ ଗୁଡ଼ିକର ଶାଖାକୁ କ'ଣ କରିଥାନ୍ତି? ସ୍ପର୍ଶ କରିଥାନ୍ତି। The first sign of awakening nature after her winter sleep. ତ ଏଠାରେ କ'ଣ କୁହାଯାଇଛି? ତ ଆମେ ଜାଣିଛେ ୱିଣ୍ଟର ସିଜନ୍ ପରେ କେଉଁ ସିଜନ୍ ଆସିବ? Spring season. ତ ୱିଣ୍ଟର ସିଜନ୍ରେ ପ୍ରକୃତିରେ ପ୍ରାୟତଃ କିଛି ଚେଞ୍ଜେସ୍ ହେଇନଥାଏ, ନୂଆ ପତ୍ର ଆସେ ନାହିଁ କି ଫୁଲ ବି ଫୁଟେ ନାହିଁ। ତ ହେଲେନ୍ କେଲର ଏଠି କ'ଣ କହୁଛନ୍ତି ନା ଆଫ୍ଟର ହର୍ ୱିଣ୍ଟର ସ୍ଲିପ୍, କ'ଣ? ଆଫ୍ଟର ହର୍ ୱିଣ୍ଟର ସ୍ଲିପ୍, ଶୀତ ଋତୁର ସୁପ୍ତ ଅବସ୍ଥା ପରେ ଯେତେବେଳେ ନେଚର୍ କ'ଣ କରେ ନା ନେଚର୍ ଆୱେକନିଂ ହେଇଥାଏ। ମାନେ କ'ଣ ହେଇଥାଏ? ଯେତେବେଳେ ପ୍ରକୃତି ଜାଗ୍ରତ ଅବସ୍ଥାକୁ ଆସେ, ତ ତା'ର ଫାଷ୍ଟ ସାଇନ୍ଟା କ'ଣ ହେଇଥାଏ ନା ଗଛରେ କ'ଣ ଆସିବା? କଢ଼ ଆସିବା। ତ ଯେତେବେଳେ ନୂଆ କଢ଼ ଆସେ, ଆମେ ଜାଣିବା ଯେ କ'ଣ ପ୍ରକୃତିରେ କ'ଣ ହେଉଛି? ପ୍ରକୃତିର ନିଦଟା ଭାଙ୍ଗି ଯାଇଛି। ତ ସେଥିପାଇଁ ସେ କ'ଣ କରନ୍ତି ନା ଗଛର ଶାଖାରେ କାହାକୁ ଖୋଜନ୍ତି? କଢ଼କୁ ଖୋଜନ୍ତି। ତ ତାପରେ ସେ କହିଛନ୍ତି, Occasionally I am very fortunate. ବେଳେବେଳେ ମୁଁ ବହୁତ ଭାଗ୍ୟବାନ ହେଇଥାଏ ବା ଭାଗ୍ୟଶାଳୀ ହେଇଥାଏ। କାହିଁକି ନା ତାଙ୍କୁ ବେଳେବେଳେ କ'ଣ ମିଳିଯାଏ? କଢ଼ଟି ମିଳିଯାଏ। ତ ସେ ନିଜକୁ କ'ଣ କହିଛନ୍ତି? ଯେହେତୁ ତାଙ୍କୁ କଢ଼ଟି ମିଳିଯାଏ, ସେ ତ ନିଜକୁ ସେ କ'ଣ କହିଛନ୍ତି? ତାଙ୍କୁ ଫର୍ଚୁନେଟ୍ ବା ଭାଗ୍ୟଶାଳୀ ବୋଲି ନିଜକୁ କହିଛନ୍ତି। ନେକ୍ସଟ କ'ଣ କହିଛନ୍ତି ନା I place my hand gently on a small tree. Gently ମାନେ ଧୀରେ। ତ ସେ କହୁଛନ୍ତି ମୁଁ ମୋ ହାତକୁ ଧୀରେ କିନା କ'ଣ କରେ? ସ୍ମଲ୍ ଟ୍ରି, ଛୋଟ ଛୋଟ ଗଛ ଉପରେ ରଖିଦେଇଥାଏ। And feel the happy quiver of a bird in full song. ଏବଂ ଗୋଟେ ପକ୍ଷୀର, ଗୋଟେ କାହାର ପକ୍ଷୀର, ବର୍ଡ଼ର ପୂର୍ଣ୍ଣ ସ୍ୱରରେ, ଫୁଲ୍ ସଙ୍ଗରେ ଗାଉଥିବା କୁଇଭର, କୁଇଭର ଅର୍ଥ କମ୍ପନ, ସେ କମ୍ପନକୁ ସେ କ'ଣ କରନ୍ତି? ଅନୁଭବ କରନ୍ତି। କାହାର ନା ପକ୍ଷୀର। At times my heart cries out with longing to see all these things. At times ମାନେ ବହୁତ ସମୟରେ, ମାଇ ହାର୍ଟ ମୋ କ'ଣ ହୃଦୟ ବା ମୋ ମନ ଏସବୁ ଜିନିଷ ଦେଖିବା ପାଇଁ କ'ଣ ହୋଇଉଠେ ନା ବ୍ୟାକୁଳ ହୋଇଉଠେ। ତ ଏସବୁ ଦେଖିବା ପାଇଁ ତାଙ୍କର କ'ଣ ହୋଇଉଠେ? ତାଙ୍କ ମନଟା କ'ଣ ହୋଇଉଠେ? ବ୍ୟାକୁଳ ହୋଇ ଉଠେ। If I can get so much pleasure from mere touch, how much more beauty must be revealed by sight? If I can get so much pleasure, ଯଦି କେବଳ ସ୍ପର୍ଶ ମାଧ୍ୟମରେ ମୋତେ ଏତେ ଆନନ୍ଦ ମିଳୁଛି, ତାହେଲେ how much more beauty must be revealed by sight? Sight ଅର୍ଥ ଦେଖିବା। ତେବେ ଦେଖିବାରେ ମୋତେ କେତେ ଯେ ସୌନ୍ଦର୍ଯ୍ୟ ନ ମିଳିବ? I have imagined what I should most like to see if I were given the use of my eyes, say for just 3 days. I have imagined, ତ ମୁଁ ଭାବିଛି, what I should, ମୁଁ କ'ଣ କରିବା ଉଚିତ, most like to see if I were given the use of my say for just 3 days. ତ ମୁଁ ଭାବିଛି ଯଦି ମୋତେ କେବଳ 3 ଦିନ ପାଇଁ ଦୃଷ୍ଟିଶକ୍ତି ମିଳେ, ତେବେ ମୁଁ କ'ଣ କ'ଣ ଦେଖିବାକୁ ଚାହିଁବି। ତ ସେଠି କହୁଛନ୍ତି ସେ, I should divide the period into three parts. ମୁଁ କ'ଣ କରିବି ନା ଯେହେତୁ ତାଙ୍କୁ 3 ଦିନ ପାଇଁ ଦୃଷ୍ଟିଶକ୍ତି ମିଳିଛି, ତ ସେ 3 ଦିନକୁ ତିନୋଟି ପାର୍ଟରେ ବିଭକ୍ତ କରିବେ ବୋଲି କହୁଛନ୍ତି। On the first day, I should want to see the people whose kindness and companionship have made my life worth living. Worth means ଯୋଗ୍ୟ। ତ କାଇଣ୍ଡନେସ୍ ଅର୍ଥ କ'ଣ ନା ଦୟା। କମ୍ପାନିଅନସିପ୍ ଅର୍ଥ କ'ଣ ନା ଯିଏ ସବୁ ସମୟରେ ସବୁବେଳେ ସାଙ୍ଗରେ ରୁହନ୍ତି, ମାନେ ସାଙ୍ଗତ୍ୟ।
ତ ସେ କ'ଣ କହୁଛନ୍ତି ନା, ଯେଉଁମାନଙ୍କର କ'ଣ କାଇଣ୍ଡନେସ୍, ଦୟା ଆଉ କମ୍ପାନିଅନସିପ୍ ମାନେ ସାଙ୍ଗତ୍ୟ ଯୋଗୁଁ ତାଙ୍କ ଜୀବନ, ତାଙ୍କ ଲାଇଫ୍ଟା କ'ଣ ହେଇଛି ନା ୱର୍ଥ, ୱର୍ଥ ମାନେ ଯୋଗ୍ୟ ବନାଯାଇଛି, ତାଙ୍କ ଜୀବନ ବଞ୍ଚିବା ପାଇଁ ଯୋଗ୍ୟ ହେଇପାରିଛି, ସେ ପ୍ରଥମେ ତାଙ୍କୁ ଦେଖିବାକୁ ଚାହିଁଛନ୍ତି। I do not know, ଅର୍ଥାତ୍ ମୁଁ ଜାଣେ ନାହିଁ, what it is to see into the heart of a friend through that window of the soul, the eye. ତ ସେ କ'ଣ କହୁଛନ୍ତି? ମୁଁ ଜାଣେ ନାହିଁ ଗୋଟେ ସାଙ୍ଗର ହୃଦୟକୁ ଆଖି ମାଧ୍ୟମରେ କିପରି ଦେଖିଥାନ୍ତି। ଆଖିକୁ ଆମେ କ'ଣ କହିଥାଉ ନା ୱିଣ୍ଡୋ ଅଫ୍ the sole, ଅର୍ଥାତ୍ ଆତ୍ମାର ଝରକା। ତ ଆମେ ଏମିତି ବେଳେବେଳେ କହିଦେଇଥାଉ, ତୁମ ଆଖିରୁ ଜାଣି ହେଇଯାଉଛି ତୁମ ମନରେ କ'ଣ ଚାଲିଛି। ତ ଆଖି ମାଧ୍ୟମରେ କାହାର ଆତ୍ମାକୁ କିପରି ଦେଖି ହୁଏ, କିପରି ପଢ଼ି ହୁଏ, ସେ ସେଇଟା ଜାଣିନାହାନ୍ତି। ତ ସେ ତାହା ଜାଣିବା ପାଇଁ ବା ତାହା ଦେଖିବା ପାଇଁ ଚାହିଁଛନ୍ତି। ତେବେ ସେ ପ୍ରଥମ ଦିନରେ କ'ଣ କ'ଣ ଦେଖିବାକୁ ଚାହିଁଛନ୍ତି? ତାଙ୍କୁ ଯଦି ଚାନ୍ସ ମିଳେ, ତେବେ ସେ ତାଙ୍କ ପ୍ରତି ଯିଏ ଦୟାଭାବ ଦେଖେଇଛନ୍ତି, ଯିଏ ତାଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି, ସେ ସର୍ବପ୍ରଥମେ ତାକୁ ଦେଖିବାକୁ ଚାହିଁବେ ଏବଂ ଦ୍ୱିତୀୟରେ ଆଖି ମାଧ୍ୟମରେ ଜଣଙ୍କ ହୃଦୟକୁ କିପରି ବୁଝି ହୁଏ, ସେ ତାହା ଦେଖିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ତ ସେ ତାଙ୍କ ସାଙ୍ଗର ହୃଦୟକୁ ଆଖି ମାଧ୍ୟମରେ ଦେଖିବାକୁ ଚାହିଁଛନ୍ତି। I can only see, ତ କ'ଣ କହିଛି? I can only see through my finger tips the outline of a face. ତ ଆମେ ତ କାହାର ବି ଫେସ୍କୁ ଦେଖିପାରିବା, ଆମେ କାହାର ବି ଫେସ୍କୁ ଦେଖିପାରିବା, କିନ୍ତୁ ସେ ଅନ୍ୟର ଫେସ୍କୁ କିପରି ଦେଖନ୍ତି? ତ ସେ ନିଜର ଫିଙ୍ଗର ଟିପ୍ ମାଧ୍ୟମରେ, ମାନେ ଆଙ୍ଗୁଳିର ଯେଉଁ ଅଗ୍ରଭାଗ ଅଛି, ତ ସେଇ ଫିଙ୍ଗର ଟିପ୍ ମାଧ୍ୟମରେ ଅନ୍ୟର ଫେସ୍ର ଆଉଟଲାଇନ୍କୁ କ'ଣ କରିଥାନ୍ତି? ସ୍ପର୍ଶ କରିକି, ମାନେ ଛୁଇଁକି ଦେଖିଥାନ୍ତି। ତ ସେ ସେଇ କଥା କହିଲେ, I can only see, ମୁଁ କେମିତି ଦେଖିଥାଏ ନା ଥ୍ରୁ ମାଇ ଫିଙ୍ଗର ଟିପ୍ସ, ମୋ ଫିଙ୍ଗର ଟିପ୍ ମାଧ୍ୟମରେ କାହାର କ'ଣ ଦେଖିଥାନ୍ତି ସେ? ଆଉଟଲାଇନ୍ ଅଫ୍ ଫେସ୍, ଫେସ୍ର ଆଉଟଲାଇନ୍କୁ ସ୍ପର୍ଶ କରିକି ସେ କ'ଣ କରିଥାନ୍ତି? ତା ସାଙ୍ଗମାନଙ୍କୁ ଜାଣିଥାନ୍ତି। I can detect laughter, sorrow and other obvious emotion. ତ ସେ ଅନ୍ୟମାନଙ୍କର ଫେସ୍କୁ ଟଚ୍ କରିକି ବୁଝିପାରନ୍ତି ସେ ଖୁସିରେ ଅଛି କି ନାହିଁ, ସେ କ'ଣ ଦୁଃଖରେ ଅଛି କି, ସେ କି ଅନ୍ୟ କେଉଁ ଇମୋସନ୍ ଅଛି। ସେ କ'ଣ କରନ୍ତି? ତାଙ୍କ ଆଙ୍ଗୁଳି ମାଧ୍ୟମରେ ଟଚ୍ କରିକି ସେ ଜାଣିପାରିଥାନ୍ତି। I know my friends from the feel of their faces. ତ ସେ କ'ଣ କହୁଛନ୍ତି? ମୁଁ ମୋ ସାଙ୍ଗମାନଙ୍କୁ ତାଙ୍କ ମୁହଁର ସ୍ପର୍ଶରୁ କ'ଣ କରେ? ଚିହ୍ନିପାରେ। ଯେହେତୁ ସେ ତାଙ୍କ ସାଙ୍ଗମାନଙ୍କୁ ଦେଖିନାହାନ୍ତି, ତ ସେ ତାଙ୍କ ସାଙ୍ଗମାନଙ୍କର ଫେସ୍କୁ କିପରି ଚିହ୍ନିଥାନ୍ତି ନା ଫିଙ୍ଗର ଟିପ୍ ମାଧ୍ୟମରେ ଟଚ୍ କରିକି ସେ ଟଚ୍ରୁ ହିଁ ନିଜ ସାଙ୍ଗମାନଙ୍କୁ ଜାଣିଥାନ୍ତି। ତ ନେକ୍ସଟ ଡେ, ତ ଏବେ ଦ୍ୱିତୀୟ ଦିନ ଆସିଯାଇଛି। ତ ଆମେ କ'ଣ ଦେଖିଲେ? ତ ପ୍ରଥମ ଦିନରେ ସେ କ'ଣ କ'ଣ ଦେଖିବାକୁ ଇଚ୍ଛା କରୁଛନ୍ତି, ତାହା ଆମେ ଦେଖିଲେ। ତ ଦ୍ୱିତୀୟ ଦିନରେ ସେ କ'ଣ ଦେଖିବାକୁ ଇଚ୍ଛା କରୁଛନ୍ତି, ଏବେ ଚାଲ ଦେଖିବା। ତ ନେକ୍ସଟ ଡେ ମାନେ ପରବର୍ତ୍ତୀ ଦିନରେ, I should arise with the dawn and the see the thrilling miracle by which night is transformed into day. I should arise, ତ ସେ କହିଛନ୍ତି ସେ କେତେବେଳୁ ଉଠିଯିବେ ନା ୱିଥ୍ the Don, ପୁରା ଭୋରରୁ ଉଠିଯିବେ। ଆଣ୍ଡ ସି, ତ ସେ ଆଉ କ'ଣ ଦେଖିବେ ବୋଲି କହିଛନ୍ତି ନା the thrilling miracle by which night is transform into the day. ତ ଆମେ ଯେତେବେଳେ ରାତିରେ ଶୋଇ ସକାଳୁ ଉଠିଥାଉ, ତ ସେତେବେଳେ ରାତିରୁ ଯେତେବେଳେ ଦିନ ହୁଏ, ତ ଆମକୁ କ'ଣ କରେ ନା ଆମକୁ ସେଇଟା ନର୍ମାଲ୍ ଲାଗେ। ଯେହେତୁ ସେ ଦେଖିପାରନ୍ତିନି, ତ ତାଙ୍କ ପାଇଁ ସବୁବେଳେ କ'ଣ ଥାଏ? ସେଇଟା ରାତି ଥାଏ। ତ କେଉଁଭଳି ଭାବରେ ରାତିଟା ଦିନରେ କ'ଣ ହୁଏ? ଟ୍ରାନ୍ସଫର୍ମ ହୁଏ, ଏହା ତାକୁ କ'ଣ ଲାଗିଛି? ମିରାକିଲ୍ ଭଳି ଲାଗିଛି। ଆଉ ସେ ସେଇଟାକୁ ଦେଖିବା ପାଇଁ ଚାହିଁଛନ୍ତି। ତ ସେ ସେଥିପାଇଁ କହିଲେ ନା the thrilling miracle by which night is transform into the day. ତ ରାତିଟା କିପରି ଦିନରେ କ'ଣ ହେଇଯାଉଛି? ଟ୍ରାନ୍ସଫର୍ମ ହେଇଯାଉଛି। ତ ସେ ତାହା ଦେଖିବା ପାଇଁ ଚାହିଁଛନ୍ତି। I should behold with awe the magnificent panorama of light with which the sun awakens the sleeping earth. Behold, behold ଅର୍ଥ କ'ଣ ନା ଟୁ ସି, ମାନେ ଯାହାକୁ ଆମକୁ ଦେଖିବାର ଅଛି। ତ ବିହୋଲ୍ଡ ଅର୍ଥ କ'ଣ ନା ସି। ତ ସେ କ'ଣ ଦେଖିବାକୁ ପୁଣି ଚାହିଁଛନ୍ତି? With awe the magnificent panorama. Awe means କ'ଣ? ମାନେ ଅସମ୍, ଯାହାକୁ ଦେଖିକି ଆମେ କ'ଣ ହେଇଥାଉ? ଆଶ୍ଚର୍ଯ୍ୟ ହେଇଯାଇଥାଉ, ତାକୁ ଆମେ ଅ କହିବା। ତ ମ୍ୟାଗ୍ନିଫିସେଣ୍ଟ ଅର୍ଥ କ'ଣ ନା ଅଦ୍ଭୁତ, ଆଉ ପାନୋରମା ଅର୍ଥ କ'ଣ ନା ଦୃଶ୍ୟ ବା ସିନ୍, ଯାହାକୁ ଆମେ ଇଂଲିଶରେ କହିଥାଉ। ତ ସେ କ'ଣ ଦେଖିବାକୁ ଚାହିଁଛନ୍ତି? ତ ସେ ଆଶ୍ଚର୍ଯ୍ୟ ଭାବରେ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବାକୁ ଚାହିଁଛନ୍ତି। ତେବେ ସେ ଅଦ୍ଭୁତ ଦୃଶ୍ୟଟି କ'ଣ? ତ ସେ ଅଦ୍ଭୁତ ଦୃଶ୍ୟଟି ହେଉଛି ନା panorama of light which the sun awakens the sleeping earth. ତାମାନେ କ'ଣ? ତ ସୂର୍ଯ୍ୟ ଯିଏକି ଅନ୍ଧାରରେ ଶୋଇଥିବା ପୃଥିବୀକୁ କିପରି ଆଲୋକ ମାଧ୍ୟମରେ ଜାଗ୍ରତ କରିଥାଏ, ତ ସେ ଅଦ୍ଭୁତ ଦୃଶ୍ୟ, ସେ ପାନୋରମା, ସେ ମ୍ୟାଗ୍ନିଫିସେଣ୍ଟ ପାନୋରମାକୁ ଦେଖିବାକୁ ସେ ଚାହିଁଛନ୍ତି। This day I should devote to hasty. Hasty means କ'ଣ ନା ଜଲ୍ଦି। ଗ୍ଲିମ୍ପସ୍ ତ କ'ଣ ନା ଝଲକ। ତ hasty glimpse of the world, past and present. ତ ସେ ଜଲ୍ଦି କିଛି ଦେଖିବାକୁ ଚାହିଁଛନ୍ତି। ତ ସେ କ'ଣ ଦେଖିବାକୁ ଚାହିଁଛନ୍ତି ନା ଗ୍ଲିମ୍ପସ୍। ଗ୍ଲିମ୍ପସ୍ ମାନେ ଝଲକ। ଗୋଟେ ଛୋଟ ଝଲକ ଦେଖିବାକୁ ଚାହିଁଛନ୍ତି। କାହାର? ଏ ଦୁନିଆର। କାହାର ନା ଦୁନିଆର, ମାନେ ୱାର୍ଲଡର। ତ କ'ଣ କ'ଣ ସେ ଦେଖିବାକୁ ଚାହିଁଛନ୍ତି ନା ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ଏ ଦୁନିଆରେ ଅତୀତରେ କ'ଣ ସବୁ ଘଟିଯାଇଛି ଏବଂ ବର୍ତ୍ତମାନ କ'ଣ ସବୁ ହେଉଛି, ତ ତାହାର ଏକ ଛୋଟ ଝଲକଟିଏ ସେ ଦେଖିବାକୁ ଚାହିଁଛନ୍ତି। I should want to see the pageant of man's progress and so I should go to the museum. ତ ପେଜେଣ୍ଟ ଅର୍ଥ କ'ଣ ନା ଡିସପ୍ଲେ। ତ ସେ କାହାର ଦୃଶ୍ୟ ଦେଖିବାକୁ ଚାହିଁଛନ୍ତି ନା ମ୍ୟାନ୍ସ ପ୍ରୋଗ୍ରେସ୍, ନା ମଣିଷ କିପରି କ'ଣ କରୁଛି, ଉନ୍ନତି କରୁଛି। ତ ଆଗରୁ ଯେଉଁ ହ୍ୟୁମାନ୍ ଥିଲେ, ସେମାନେ କେମିତି ଡେଭଲପ୍ କରୁଛନ୍ତି, ସେମାନଙ୍କ ପ୍ରୋଗ୍ରେସ୍ କେମିତି ହେଇଛି, ତ ଏସବୁ ସେ ଦେଖିବା ପାଇଁ ସେ କେଉଁଠିକି ଯିବାକୁ ଚାହିଁଛନ୍ତି ନା ମ୍ୟୁଜିୟମକୁ ଯିବା ପାଇଁ ଚାହିଁଛନ୍ତି। ତାପରେ କହିଛି, ଦେୟାର ମାଇ ଆଇଜ୍, ସେଠାରେ ମୋ ଆଖି। କେଉଁଠି ନା ମ୍ୟୁଜିୟମରେ ତାଙ୍କ ଆଖି, ଉଡ୍ ସି, ଦେଖିବ। କ'ଣ ଦେଖିବ ନା କଣ୍ଡେନ୍ସ ହିଷ୍ଟ୍ରି। କଣ୍ଡେନ୍ସ ମାନେ ସଂକ୍ଷିପ୍ତ, ସଂକ୍ଷିପ୍ତ ଭାବରେ ଇତିହାସ ଦେଖିବ। କାହାର ନା the earth, animal and the races of men picture in their native environment. ତ ସେ ପୃଥିବୀର ସଂକ୍ଷିପ୍ତ ଇତିହାସକୁ କେଉଁଠି ଦେଖିବେ ନା ମ୍ୟୁଜିୟମରେ ଦେଖିବେ। ନା ମ୍ୟୁଜିୟମରେ କ'ଣ ଦେଖିବେ? ପୂର୍ବରୁ ଆନିମଲ୍ ମାନେ କେମିତି ଥିଲେ। ଆଉ କ'ଣ ଦେଖିବେ ନା ଦ ରେସେସ୍ ଅଫ୍ ମେନ୍, ମ୍ୟାନ୍ ମାନଙ୍କର ରେସ୍ କେମିତି ଥିଲା, ମାନେ ସେମାନେ କେମିତି ଡେଭଲପ୍ ହେଇଥିଲେ, ସେ କଥା ମଧ୍ୟ ସେ ଦେଖିବେ। ୱିଥ୍ the କ'ଣ ଇନ୍ there native environment, ସେମାନେ ସବୁ କେଉଁ ବାତାବରଣରେ ରହୁଥିଲେ, ଏସବୁ ସେ କେଉଁଠି ଦେଖିବେ ନା ମ୍ୟୁଜିୟମରେ ସେ ଦେଖିବା ପାଇଁ ଚାହିଁଛନ୍ତି। ଜାଇଗାଣ୍ଟିକ୍ ମାନେ ବୃହତ, ଜାଇଗାଣ୍ଟିକ୍ ଅର୍ଥ ବୃହତ, କାର୍କାସେସ୍ ମାନେ କଙ୍କାଳ। ନା କାହାର ବୃହତ କଙ୍କାଳ? କାହାର ନା ଡାଇନୋସର ଆଉ ମାଷ୍ଟୋଡନ୍ସର। ତ ସେ ମ୍ୟୁଜିୟମରେ ଆଉ କ'ଣ ଦେଖିବା ପାଇଁ ଚାହିଁଛନ୍ତି ନା ବଡ଼ ବଡ଼ କଙ୍କାଳ ସବୁ ଦେଖିବା ପାଇଁ ଚାହିଁଛନ୍ତି। କାହାର ନା ଡାଇନୋସରର ଆଉ ମାଷ୍ଟୋଡନ୍ସର। That roam the earth, ଯିଏକି କେଉଁଠି ନା ରୋମ୍ ଦ ଆର୍ଥ। ରୋମ୍ ତ ଘୁରି ବୁଲିବା। କେଉଁଠି ଘୁରି ବୁଲୁଥିଲେ? ଆର୍ଥରେ, ମାନେ ଏଇ ପୃଥିବୀରେ ଘୁରି ବୁଲୁଥିଲେ। କେତେବେଳେ ନା ବିଫୋର୍ the man ଆପିୟର୍ଡ, ଯେତେବେଳେ ମଣିଷମାନେ କ'ଣ ଦେଖାଯାଉନଥିଲେ, ମଣିଷମାନଙ୍କ ପୂର୍ବରୁ କେଉଁମାନେ ଥିଲେ ନା ଡାଇନୋସର ଆଉ ମାଷ୍ଟୋଡନ୍ସ। ତ ଇଏ ସବୁ କେମିତି ଜାଣିଲେ ଯେ ପୃଥିବୀରେ ମ୍ୟାନ୍ ଆସିବା ପୂର୍ବରୁ ଏମାନେ ଥିଲେ? ତ ସେ ମ୍ୟୁଜିୟମରେ ଯେଉଁ ବିଗ୍ କାର୍କାସେସ୍ ଥିଲା, ବଡ଼ ବଡ଼ କ'ଣ କଙ୍କାଳ ଥିଲା, ତ ସେଇଥିରୁ ସେ ଜାଣିପାରିଲେ ଯେ ମଣିଷ ଆସିବା ପୂର୍ବରୁ କିଏ ପୃଥିବୀରେ ଘୁରି ବୁଲୁଥିଲା ନା ଡାଇନୋସର ଆଉ ମାଷ୍ଟୋଡନ୍ସ। With his tiny stature. Stature means କ'ଣ ନା ଷ୍ଟାଚ୍ୟୁର ମିନ୍ସ ଦେଖ ଫିଜିକ୍ ବା ବିଲ୍ଡ। ତ କାହାର ଟିନି ଷ୍ଟାଚ୍ୟୁର ନା ମ୍ୟାନ୍ର ଟିନି ଷ୍ଟାଚ୍ୟୁର। ଅର୍ଥାତ୍ ମ୍ୟାନ୍ର କ'ଣ ଅଛି ନା ଛୋଟ ଶରୀର, କିନ୍ତୁ ତା ପାଖରେ ଆଉ କ'ଣ ଅଛି ନା ପାୱାରଫୁଲ୍ ବ୍ରେନ୍। ତ ସେଇ ପାୱାରଫୁଲ୍ ବ୍ରେନ୍ ମାଧ୍ୟମରେ to conquer the animal kingdom. ତ ପାୱାରଫୁଲ୍ ବ୍ରେନ୍ ମାଧ୍ୟମରେ ସେ ପୁରା ଆନିମଲ୍ କିଙ୍ଗଡମ୍କୁ କ'ଣ କରିଥିଲା? ଜିତି ପାରିଥିଲା। ତ ଫଲୋଇଂ ମର୍ଣ୍ଣିଂ, ତ ସେ କହୁଛନ୍ତି ତାର ପରବର୍ତ୍ତୀ ଦିନ, ଅର୍ଥାତ୍ ତୃତୀୟ ଦିନ, I should again greet the dawn. ମୁଁ ପୁଣି କ'ଣ କରିବି ନା ଭୋରରୁ ଉଠିଯିବି। ଏବଂ ସେ କ'ଣ କରିବେ ନା ଗ୍ରିଟ୍ ଦେବେ। ସେ କ'ଣ ଦେବେ ନା ଗ୍ରିଟ୍ ଦେବେ, ଅର୍ଥାତ୍ ସେ ପ୍ରଭାତକୁ ଆନନ୍ଦର ସହିତ କ'ଣ କରିବେ? ସ୍ୱାଗତ କରିବେ। ତ କିପରି ସେ ସ୍ୱାଗତ କରିବେ ନା ଆନ୍ସିୟସ୍। ଆନ୍ସିୟସ୍ ମିନ୍ସ କ'ଣ ନା ଉତ୍ସୁକତାର ସହିତ ସେ କ'ଣ କରିବେ? କାହାକୁ ସ୍ୱାଗତ କରିବେ ନା ତୃତୀୟ ଦିନ, ତ ସେଇଟା ତାଙ୍କର last day, to discover new delights, new revelation of beauty. ତ ଡିଲାଇଟ୍ ଅର୍ଥ କ'ଣ? ଆନନ୍ଦ। ବ୍ୟୁଟି ଅର୍ଥ ସୌନ୍ଦର୍ଯ୍ୟ। ତ ସେ କହୁଛନ୍ତି ମୁଁ ପ୍ରଭାତକୁ ସ୍ୱାଗତ କରିବି। କେମିତି ସ୍ୱାଗତ କରିବି ନା ଡିଲାଇଟ୍। ଡିଲାଇଟ୍ ମାନେ ଆନନ୍ଦର ସହିତ, ଆଣ୍ଡ ବ୍ୟୁଟି ଆଉ ସୁନ୍ଦରତାର ସହିତ। କେମିତି? ଆନ୍ସିୟସ୍ ଭାବରେ, ଉତ୍ସୁକତାର ସହିତ ଏସବୁ ସେ କ'ଣ କରିବା ପାଇଁ ଚାହିଁଛନ୍ତି? ଡିସ୍କଭର କରିବା ପାଇଁ ଚାହିଁଛନ୍ତି। Today, this third day, ତ ଆଜିର ଦିନ ହେଉଛି ତାଙ୍କର କ'ଣ? ଲାଷ୍ଟ ଡେ, ତୃତୀୟ ଦିନ। I shall spend, ମୁଁ କ'ଣ କରିବି? ମୁଁ ମୋ ନିଜ ଟାଇମ୍କୁ କେଉଁଠି ସ୍ପେଣ୍ଡ କରିବା ପାଇଁ ସେ ଚାହିଁଛନ୍ତି ନା in the work day world. ତ ୱାର୍କ ଡେ ୱାର୍ଲଡ ଅର୍ଥ କ'ଣ ନା କାମ କାର୍ଯ୍ୟ ବ୍ୟସ୍ତତା ଦୁନିଆରେ ସେ ତାଙ୍କ ଦିନଟାକୁ କ'ଣ କରିବା ପାଇଁ ଚାହିଁଛନ୍ତି ନା କଟେଇବା ପାଇଁ ଚାହିଁଛନ୍ତି। ତ amid the haunts of men going about the business of life. ତ ହଣ୍ଟସ୍ ତ କ'ଣ ନା କାର୍ଯ୍ୟସ୍ଥଳୀ, ଯେଉଁଠି ଲୋକମାନେ କାମ କରିବା ପାଇଁ ଯାଆନ୍ତି।
ତ ସେଠାରେ ସେ ତାଙ୍କ ଦିନଟାକୁ କଟାଇବା ପାଇଁ ଚାହିଁଛନ୍ତି। The city becomes my destination. ତ ସେ କ'ଣ କହିଛନ୍ତି? ଆଜିର ଦିନ ଡେଷ୍ଟିନେସନ୍ ତାଙ୍କର କ'ଣ ହେବ ନା ଏଇ ସିଟି। କେଉଁ ସିଟି? ଯେଉଁଠି ଲୋକମାନେ କ'ଣ କରନ୍ତି? ତାଙ୍କ କାର୍ଯ୍ୟକୁ ନେଇ ବ୍ୟସ୍ତତାରେ ରହିଛନ୍ତି। ନେକ୍ସଟ ସେ କ'ଣ କହିଛନ୍ତି ନା, First I stand at a busy corner. ପ୍ରଥମେ ମୁଁ ଗୋଟିଏ ବିଜି କର୍ଣ୍ଣରରେ ଛିଡ଼ା ହେଇଯିବି। Merely looking at the people. Merely ତ କ'ଣ ନା ଓନ୍ଲି। ତ କେବଳ ମୁଁ କ'ଣ ଦେଖିବି? Merely looking at the people, କେବଳ ଲୋକମାନଙ୍କୁ ହିଁ ଦେଖିବି। Trying by sight of them to understand something of their daily. ଅର୍ଥାତ୍ ମୁଁ କେବଳ ତାଙ୍କୁ ଦେଖିକି କ'ଣ କରିବି? ବୁଝିବାକୁ ଚେଷ୍ଟା କରିବି। ତ ସେ କ'ଣ ବୁଝିବାକୁ ଚେଷ୍ଟା କରିବେ ନା something of their daily lives, ନା ତାଙ୍କର ଦୈନନ୍ଦିନ ଜୀବନକୁ। ଲୋକମାନେ ତାଙ୍କ ଦୈନନ୍ଦିନ ଜୀବନରେ ଯାହା ବି କିଛି କରୁଛନ୍ତି, ସେ ସବୁକୁ ସେ ବୁଝିବା ପାଇଁ କ'ଣ କରୁଛନ୍ତି? ଚାହିଁଛନ୍ତି। I see smiles and I am happy. ମୁଁ ସେମାନଙ୍କର ହସ ଦେଖିବି ଏବଂ କ'ଣ ହେବି? ହାପି, ଖୁସି ହେବି। I see serious determination and I am proud. ତ କେତେ ଲୋକଙ୍କର ତାଙ୍କର କାର୍ଯ୍ୟକୁ ନେଇ ଡିଟର୍ମିନେସନ୍, ଡିଟର୍ମିନେସନ୍ ଅର୍ଥ କ'ଣ ନା ଦୃଢ଼ ସଂକଳ୍ପ ଦେଖିବି ଏବଂ ମୁଁ ସେ ଦୃଢ଼ ସଂକଳ୍ପ ଦେଖିକି କ'ଣ କରିବି ନା ପ୍ରାଉଡ଼୍ ଫିଲ୍ କରିବି, ଗର୍ବ ଅନୁଭବ କରିବି। I see suffering. ତ ମୁଁ ଆଉ କ'ଣ ଦେଖିବି? କେତେ ଲୋକ ଦୁଃଖରେ ଥିବାର ମଧ୍ୟ ମୁଁ ଦେଖିବି। And I am compassionate. ଅର୍ଥାତ୍ ତାଙ୍କ ପ୍ରତି କ'ଣ ରହିବି? ସହାନୁଭୂତିଶୀଳ ରହିବି, ଅର୍ଥାତ୍ ଦୟାଳୁ ରହିବି। At midnight permanent night would close in on me again. ତ ତୃତୀୟ ଦିନର ମିଡ୍ ନାଇଟ୍ ଆସିଯାଇଛି, ଅର୍ଥାତ୍ ତାଙ୍କର 3 ଦିନ ଶେଷ। ତ ତୃତୀୟ ଦିନର ମିଡ୍ ନାଇଟ୍ରେ କ'ଣ ହେବ ବୋଲି ସେ କହୁଛନ୍ତି ନା ପରମାନେଣ୍ଟ ନାଇଟ୍ ତାଙ୍କ ପାଇଁ ପୁଣି ଥରେ ଆସିଯିବ। କାହିଁକି ନା ତୃତୀୟ ଦିନ ସେଇଠି କ'ଣ ହେଇଯାଉଛି? କମ୍ପ୍ଲିଟ୍ ହେଇଯାଉଛି। ତ ସେ ଚିରନିଦ୍ରା ସଦୃଶ କ'ଣ ଅନ୍ଧକାରକୁ ପୁଣି ଥରେ ଚାଲିଯିବେ। ଆଣ୍ଡ ସେ କ'ଣ କହିଛନ୍ତି? ତ permanent night would close in on me again. ଅର୍ଥାତ୍ ହେଲେନ୍ କେଲର କ'ଣ କହୁଛନ୍ତି ନା ସେ ପରମାନେଣ୍ଟ ନାଇଟ୍ ମୋତେ କ'ଣ କରିବ ନା ପୁଣି ଥରେ କ'ଣ କରିବ? ଘେରି ଧରିବ। Naturally, in those 3 short days I should not have seen all I wanted to see. ତ ସେ ଏଠାରେ କ'ଣ କହୁଛନ୍ତି? ତ ସେ କହୁଛନ୍ତି, ତିନୋଟି ଯେଉଁ ଛୋଟ ଦିନ ଥିଲା, ମୁଁ ଯାହା ବି ଯାହା ଦେଖିବାକୁ ଚାହୁଁଥିଲି, ସେସବୁ କ'ଣ କରିପାରିବିନି ନା ଦେଖିପାରିବି ନାହିଁ। ତ ଏତେ ସବୁ ଜିନିଷ 3 ଦିନରେ ଦେଖିବା ସମ୍ଭବ କି? କେବେ ବି ସମ୍ଭବ ନୁହେଁ। Only when darkness had again descended upon me should I realize how much I had left unseen. ଯେତେବେଳେ ଡାର୍କନେସ୍ ଆସିଯିବ, ମାନେ ଅନ୍ଧାର ଆସିଯିବ, ତ ସେ କ'ଣ କହୁଛନ୍ତି? ତ darkness had again descended upon me, ଯେତେବେଳେ ମୋ ପାଖକୁ କ'ଣ ପଳେଇ ଆସିବ? ପୁଣି ଥରେ ଅନ୍ଧକାର ପଳେଇ ଆସିବ। Should I realise, ସେତେବେଳେ ମୁଁ କ'ଣ କରିବି? ବୁଝିପାରିବି ଯେ how much I had left unseen, ମୋତେ ଆଉ କେତେ କ'ଣ ଦେଖିବାର ଥିଲା, ଆଉ କେତେ କ'ଣ ମୁଁ ସବୁ ଦେଖିପାରିଥାନ୍ତି। I who I am blind can give one hint to those who can see. ତ ସିଏ କ'ଣ କହୁଛନ୍ତି? ଆଇ, ମୁଁ, ହୁ ଆମ୍ ବ୍ଲାଇଣ୍ଡ, ଯିଏକି ଗୋଟେ କ'ଣ ଅନ୍ଧ, ଯିଏକି ଦେଖିପାରେନି, can give one hint, ସେ କେବଳ ଗୋଟିଏ ହିଣ୍ଟ ଦେଇପାରିବେ ନା କାହାକୁ? To those who can see, ଯେଉଁମାନେ ଦେଖିପାରୁଛନ୍ତି। Use your eyes, ତୁମ ଆଖିକୁ ଏମିତି ବ୍ୟବହାର କର, ଆଜ୍ if tomorrow, ଆସନ୍ତାକାଲି, you would be stricken blind. ତାହେଲେ ତୁମେ ତୁମ ଆଖିକୁ ଏମିତି ବ୍ୟବହାର କର ଯେମିତି ଆସନ୍ତାକାଲି ତୁମେ କ'ଣ ହେଇଯିବ? ଷ୍ଟ୍ରିକେନ୍ ବ୍ଲାଇଣ୍ଡ। ଷ୍ଟ୍ରିକେନ୍ ବ୍ଲାଇଣ୍ଡ ଅର୍ଥ କ'ଣ ନା ଦୃଷ୍ଟିଶକ୍ତି ପୁରାପୁରି କ'ଣ ହେଇଯିବ? ଚାଲିଯିବ ବା ଲୋପ ପାଇଯିବା। ତାହେଲେ ସେ କ'ଣ କହିଲେ? ତୁମ ଆଖିକୁ ତୁମେ ଏପରି ବ୍ୟବହାର କର ଯେମିତି କାଲି ତୁମେ କ'ଣ ହେଇଯିବ? ଅନ୍ଧ ହେଇଯିବ। And the same method can be applied to your other senses. ଅନ୍ୟ ଇନ୍ଦ୍ରିୟ ପାଇଁ ମଧ୍ୟ ଏଇ ସେମ୍ ମେଥଡ଼ କ'ଣ ହେବ? ଆପ୍ଲାଏ ହେବ। Hear the music of voice, the song of a bird, the mighty strains of an orchestra, as if you would be stricken deaf tomorrow. ତ ସେ କହୁଛନ୍ତି, ସବୁ ଜିନିଷ ଆମେ ଏମିତି ଧ୍ୟାନରେ ଶୁଣିବା ଯେମିତି ସତେକି କାଲି ଆମେ କ'ଣ ହେଇଯିବା? କାଲା ହେଇଯିବା। ସବୁ ଇନ୍ଦ୍ରିୟରେ ଆମେ କ'ଣ କରିବା? ମ୍ୟାକ୍ସିମମ୍ ୟୁଜ୍ କରିବାକୁ ପୋଏଟ୍ ଆମକୁ କହିଛନ୍ତି। ଯେମିତିକି hear the voice of the music of voice, ଲୋକମାନଙ୍କ ସ୍ୱରରେ ଯେଉଁ କ'ଣ ଅଛି? ମ୍ୟୁଜିକ୍ ଅଛି, ତାକୁ ଆମେ ଭଲସେ ଶୁଣିବା। ଆଉ କ'ଣ ଶୁଣିବା ନା the song of a bird, ପକ୍ଷୀମାନଙ୍କର ଗୀତ ମଧ୍ୟ ଶୁଣିବା। ଆଉ କ'ଣ ଶୁଣିବା ନା the mighty strains of an orchestra. ତ ଅର୍କେଷ୍ଟ୍ରା ମାନେ କ'ଣ?
ତ ୟାକୁ କୁହାଯାଏ କ'ଣ ନା ଅର୍କେଷ୍ଟ୍ରା। ନା ସବୁ ବାଦ୍ୟଯନ୍ତ୍ର ମିଶିକି ଯେତେବେଳେ ଗୋଟେ ଦଳ ଯେଉଁଠି ସମୂହର ସହିତ କ'ଣ କରନ୍ତି ନା ଗୀତ ଗାଇଥାନ୍ତି, ତ ଆକୁ ଆମେ କ'ଣ କହିବା? ଅର୍କେଷ୍ଟ୍ରା। ତ ଏସବୁକୁ ଆମେ ଏମିତି ଶୁଣିବା ଯେମିତି ଆସନ୍ତାକାଲି ଆମେ କ'ଣ ହେଇଯିବା ନା ଷ୍ଟ୍ରିକେନ୍ ଡିଫ୍, ମାନେ ଗଭୀର ଭାବରେ କାଲା ହେଇଯିବା। ତାପରେ କ'ଣ କୁହାଯାଇଛି ନା touch each object as if tomorrow your tactile sense would fail. ତ ସେ ଆଉ କ'ଣ କହୁଛନ୍ତି ନା ପ୍ରତ୍ୟେକ ଅବଜେକ୍ଟକୁ, ପ୍ରତ୍ୟେକ ଜିନିଷକୁ ଏମିତି ସ୍ପର୍ଶ କରିବା ଯେମିତି କାଲି ଆମର କ'ଣ ସ୍ପର୍ଶ ଇନ୍ଦ୍ରିୟର ସମସ୍ତ ଶକ୍ତି କ'ଣ ହେଇଯିବ? ନଷ୍ଟ ହେଇଯିବ। Smell the perfume of the flowers, taste with relish each morsel as if tomorrow you could never smell and taste again. ଫୁଲର ବାସ୍ନାକୁ ଆମେ କ'ଣ କରିବା? ସେଇଭଳି ଶୁଙ୍ଘିବା। ଆଉ କ'ଣ କରିବା ନା ରେଲିସ୍ ଇଚ୍ ମୋର୍ସେଲ୍, ପ୍ରତ୍ୟେକ ଖାଦ୍ୟର ବାଇଟ୍କୁ ଏମିତି ସ୍ୱାଦର ସହିତ ଖାଇବା ଯେମିତି ଆମେ ଆସନ୍ତାକାଲି କ'ଣ ହେଇଯିବ? ଆମର ସ୍ୱାଦର ଯେଉଁ ଇନ୍ଦ୍ରିୟ, ସ୍ୱାଦ ଇନ୍ଦ୍ରିୟ କ'ଣ ହେଇଯିବ? ନଷ୍ଟ ହେଇଯିବ। If ଆଜ୍ if tomorrow, ଯେମିତି ଆସନ୍ତାକାଲି, you could never smell and taste again, ଆସନ୍ତାକାଲି ତୁମେ ଯେମିତି ଶୁଙ୍ଘି ପାରିବନି କି ସ୍ୱାଦର ଖାଦ୍ୟର ସ୍ୱାଦ ବାରିପାରିବନି, ତ ସେମିତି ସର୍ବାଧିକ ମ୍ୟାକ୍ସିମମ୍ କ'ଣ କରିବା ଆମେ? ସେ ଯେଉଁ ଆମର ଇନ୍ଦ୍ରିୟ ଅଛି ତାକୁ କ'ଣ କରିବା ଆମେ? ୟୁଜ୍ କରିବା। Make the most of every sense, glory in all facet of the pleasure and beauty. Make the most of every sense, ତୁମେ ସମସ୍ତ ଇନ୍ଦ୍ରିୟର କ'ଣ କର ନା ସର୍ବୋତ୍ତମ ଉପଯୋଗ କର। Glory all the facet of the pleasure and beauty. ତ ସେ କହୁଛନ୍ତି ପ୍ରକୃତି ତୁମକୁ ଯେଉଁ ସଂସ୍ପର୍ଶ ମାଧ୍ୟମରେ ଯେଉଁ ଆମକୁ ଦେଇଛି, ଯାହା ବି ଦେଇଛି, ସେ ଯେଉଁ ସୌନ୍ଦର୍ଯ୍ୟ ଦେଇଛି, ଯେଉଁ ଆନନ୍ଦ ଦେଇଛି, ତ ସେଗୁଡ଼ିକୁ ତୁମେ କ'ଣ କର? ପୁରା ଉପଭୋଗ କର। ତ which the world reveals to you through the several means of contact which nature provides. ଯାହାକୁ କିଏ ପ୍ରୋଭାଇଡ଼ କରିଛି? ନେଚର୍ ପ୍ରୋଭାଇଡ଼ କରିଛି। But all of the sense, I am sure that the sight must be the most delightful one. କ'ଣ କହୁଛନ୍ତି? ତ ସେ କ'ଣ କହୁଛନ୍ତି? I am sure, ମୁଁ ନିଶ୍ଚିତ ଭାବରେ କହିପାରିବି କି sight must be the most delightful one, ମାନେ ଦୃଷ୍ଟିଶକ୍ତି ସବୁ ଇନ୍ଦ୍ରିୟମାନଙ୍କ ଠାରୁ ଅଧିକ କ'ଣ ନା ଡିଲାଇଟଫୁଲ୍, ମାନେ ଆନନ୍ଦଦାୟକ। ତ ଚାପ୍ଟରଟି ଏଇଠି କମ୍ପ୍ଲିଟ୍ ହେଲା। ତ ନେକ୍ସଟ ପାର୍ଟରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା।